ବାଙ୍କିରୁ ବିଜେଡି ପ୍ରାର୍ଥୀ ଦେବୀ ତ୍ରିପାଠୀ ବିଜୟ ହାସଲ କରିଛନ୍ତି। 16,000ରୁ ଅଧିକ ଭୋଟରେ ବିଜୟ ହୋଇଥିବା ନେଇ ଯାହା ସୂଚନା ଆସୁଛି, ସେଠି ମଧ୍ୟ ବଡ଼ ଲଢ଼େଇ ହେଉଥିଲା। କଂଗ୍ରେସର ପ୍ରାର୍ଥୀ ଯିଏ ଥିଲେ ଦେବାଶିଷ ପଟ୍ଟନାୟକ ଭର୍ସେସ୍ ତୁଷାରକାନ୍ତି ଚକ୍ରବର୍ତ୍ତୀ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ବଡ଼ ଲଢ଼େଇ ହେଉଥିଲା। ବାଙ୍କିରୁ ବିଜେଡି ପ୍ରାର୍ଥୀ ଦେବୀରଞ୍ଜନ ତ୍ରିପାଠୀ ବିଜୟ ହାସଲ କରୁଛନ୍ତି। ଦେବୀରଞ୍ଜନ 2019ରେ ରାଜନୀତିକୁ ଏଣ୍ଟ୍ରି ମାରିଥିଲେ ଏବଂ ତାଙ୍କ ବାପାଙ୍କୁ ଟିକେଟ୍ ଦିଆଯାଇନଥିଲା, ତାଙ୍କୁ ଟିକେଟ୍ ଦିଆଯାଇଥିଲା ଏବଂ 16,000 ଭୋଟରେ ବିଜୟ ହାସଲ କରୁଛନ୍ତି ତୁଷାର ଚକ୍ରବର୍ତ୍ତୀ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଯିଏ ଦ୍ୱିତୀୟ ସ୍ଥାନ ରହୁଛନ୍ତି। ତୃତୀୟ ରହୁଛନ୍ତି ବାଙ୍କିରେ ଦେବାଶିଷ ପଟ୍ଟନାୟକ, କଂଗ୍ରେସର ପ୍ରାର୍ଥୀ। ଏବଂ ଦେବୀ ତ୍ରିପାଠୀ ବର୍ତ୍ତମାନ ଛାତ୍ର ରାଜନୀତିର ସକ୍ରିୟ ଅଛନ୍ତି, ଛାତ୍ର ସଭାପତି ଅଛନ୍ତି, କିନ୍ତୁ ଅନେକ ଆହ୍ୱାନ ତାଙ୍କ ଉପରେ ଥିଲା ଯେ କେମିତି ସେଠି ସଂଗଠନ କରିବେ, କିନ୍ତୁ ଆଣ୍ଟି ଇନକମ୍ବେନ୍ସିର କଥା ଚର୍ଚ୍ଚା ହେଉଥିଲା। କିନ୍ତୁ ଏହାର ଭିତରେ 16,000 ଭୋଟରେ ଦେବୀ ତ୍ରିପାଠୀ ବିଜୟ ହାସଲ କରିଛନ୍ତି। ଶ୍ରୀଯୁକ୍ତ ଭବାନୀ ତ୍ରିପାଠୀ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ କଟକ ବିଜୁ ଜନତା ଦଳର ଗଡ଼ କୁହାଯାଏ, ତେଣୁ ଏହାର ଭିତରେ ଆଉ ସବୁ କିଛି ଆସନ ଉପରେ ନଜର ଯଦି ରଖିବେ ଯେ ବଡ଼ମ୍ବା ନରସିଂହପୁର ଦେବୀ ମିଶ୍ର ବିଜୁ ଜନତା ଦଳର ଉପସଭାପତି, ବରିଷ୍ଠ ନେତୃତ୍ୱ, ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ପରେ ଯଦି କୁହାଯାଏ ଦେବୀ ମିଶ୍ର ହେଉଛନ୍ତି ଚେହେରା।